ଗଞ୍ଜାମରୁ ଟ୍ରକ୍ ଯୋଗେ ଇଭିଏମ୍ ନୂଆପଡ଼ାକୁ ଯିବା ନେଇ ବିଜେଡିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଛନ୍ତି, ବିଜେଡିର ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଛି କି ନୂଆପଡ଼ା ନିର୍ବାଚନ ପାଇଁ କୌଣସି ଜିଲ୍ଲାରୁ ଇଭିଏମ୍ ଅଣାଯାଇ ନାହିଁ। ଯାହା ନୂଆପଡ଼ାରେ ଥିଲା ସେହି ଇଭିଏମ୍ ବ୍ୟବହାର ହେବ। ଗଞ୍ଜାମ ଜିଲ୍ଲାରେ ଦୁଇଟି ୱେୟାର ହାଉସ୍ ଅଛି, ସିସିଟିଭି ଯାଞ୍ଚ କରାଯାଇଛି, କିନ୍ତୁ କୌଣସି ଟ୍ରକ୍ ଇଭିଏମ୍ ଯାଇନି କି ୱେୟାର ହାଉସ୍ ଖୋଲାଯାଇ ନାହିଁ। ଅଭିଯୋଗର କୌଣସି ସତ୍ୟତା ନାହିଁ। ଆଉ ପ୍ରତି ଜିଲ୍ଲାରେ ୱେୟାର ହାଉସ୍ ରହିଛି। ନୂଆପଡ଼ା ଜିଲ୍ଲାପାଳ ଗଞ୍ଜାମରୁ ଏକ ଟ୍ରକ୍ ଯୋଗେ ଇଭିଏମ୍ ନୂଆପଡ଼ାକୁ ଆଣିଥିବା ନେଇ ଯେଉଁ ଅଭିଯୋଗ ବିଜେଡି ଆଣିଥିଲା, ସେଥିରେ କୌଣସି ଅଭିଯୋଗ ଥିଲେ ବି 1950 ନମ୍ବରକୁ ଜଣାଇ ପାରିବେ ବୋଲି ମଧ୍ୟ କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଯଦି କୌଣସି ଅଭିଯୋଗ ରହୁଛି ଏବଂ ଯେଉଁ ଅଭିଯୋଗ ଆସିଛି ତାହାର ଆମେ ତଦନ୍ତ କରାଯାଇଥିଲା ଏବଂ କୌଣସି ସେଥିରେ ସତ୍ୟତା ନଥିବା କଥା ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କହିଥିଲେ।
କଲେକ୍ଟର ନୂଆପଡ଼ା ଗଞ୍ଜାମ ଜିଲ୍ଲାଠାରୁ ଗୋଟେ ଟ୍ରକ୍ ଲୋଡ୍ ପୁରା ଇଭିଏମ୍ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି। ଏ ଇଭିଏମ୍ଟା ପରବର୍ତ୍ତୀ ସମୟରେ ପୋଲ୍ ସରିଲା ପରେ ଯୋଉ ପୋଲିଂ ଇଭିଏମ୍ ବଦଳରେ ଏଇଟାକୁ ରିପ୍ଲେସ୍ କରିଦେବେ, ଏ ଉଦ୍ଦେଶ୍ୟରେ କଲେକ୍ଟର ଗୋଟେ ଟ୍ରକ୍ ଲୋଡ୍ ଇଭିଏମ୍ ଗଞ୍ଜାମ ଜିଲ୍ଲାରୁ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି କଲେକ୍ଟର ନୂଆପଡ଼ା। ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯୋଉ ମେସିନ୍ ଗୁଡ଼ା ବ୍ୟବହାର ହବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯୋଉ ମାନେ ୱେୟାର ହାଉସ୍ରେ ଯୋଉ ଥିଲା ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି।
ସେପଟେ ଇଭିଏମ୍କୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଜବାବ ପରେ ପ୍ରତିକ୍ରିୟା ରଖିଛି ବିଜେଡି। 9 ତାରିଖରେ ଗଞ୍ଜାମରୁ ଗୋଟିଏ ଟ୍ରକ୍ ଇଭିଏମ୍ ନୂଆପଡ଼ାକୁ ଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ନୂଆପଡ଼ାରେ ଇଭିଏମ୍ କମିଶନ ହେବା ପରେ ଆଉ ଏବେ ଟ୍ରକ୍ ଇଭିଏମ୍ କିପରି ଗଲା ବୋଲି ପ୍ରଶ୍ନ କରିଛି ବିଜେଡି।
ଗତକାଲି ଆମେ ଗୋଟେ ଅଭିଯୋଗ ନେଇକରି ଦେଲୁ, ଯୋଉ ଅଭିଯୋଗରେ ଆମେ କମ୍ପ୍ଲେନ୍ କରିଦିଆଗଲା, ଇନଭେଷ୍ଟିଗେଟ୍ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଟ୍ରକ୍ ଇଭିଏମ୍ 9 ତାରିଖ ଦିନ ରାତିରେ ଯାଇକରି ପହଞ୍ଚିଛି ଗଞ୍ଜାମରୁ, ସେ ଯାଇକରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯୋଉ ଇଭିଏମ୍ ମେସିନ୍ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଆସୁଛି ଟ୍ରକରେ ଯୋଉ ଇଭିଏମ୍, ସେ ଇଭିଏମ୍କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟ୍ରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧୁସୂଦନ ଦାସ, ଯିଏ ଅଛନ୍ତି ଆପଣଙ୍କର ଏସ୍ପି ଶ୍ରୀ ଅମୃତପାଲ ସିଂ ଏବଂ ଯିଏ ଆଇଜି ହିମାଂଶୁ ଲାଲ, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି।